ଭାଇ ଖୋଜ, ଯୋଉଠି ହେଲେ ବି ଖୋଜ।
ରାକେଶ, କ'ଣ ହେଲା?
ଆଚ୍ଛା, ଭାଇ ଆଉ ଭାଉଜ ଘରକୁ ଆସିଲେଣି?
ନାଇଁ ରାକେଶ, ସେମାନେ କେହି ବି ଘରକୁ ଫେରି ନାହାନ୍ତି। ତାଙ୍କ କଥା ଭାବି ବଡ଼ ବ୍ୟସ୍ତ ଲାଗୁଛି। ଆଚ୍ଛା, ତମେ ତମ ଡିପାର୍ଟମେଣ୍ଟଙ୍କ ସହିତ ଫୋନରେ କଥା ହେଉଥିଲ ପରା, କ'ଣ ହେଲା? ପିଲାମାନଙ୍କ ବିଷୟରେ କିଛି ଖବର ମିଳିଲା?
କିଛି ବି ଖବର ମିଳିଲାନି। ମୁଁ ନିଜେ ଯାଇ ସବୁଆଡ଼େ ଖୋଜିଥିଲି, ହେଲେ କୋଉଠି ବି ମିଳିଲେନି। ରାତି ପାଇଁ ସକାଳ ହେଇଗଲାଣି, ଅଥଚ ନା ଭାଇ ଭାଉଜ ଘରକୁ ଫେରିଲେ ନା ଏ ପିଲାମାନଙ୍କ ଖବର କିଛି ମିଳିଲା। ତା ଛଡ଼ା ସେମାନଙ୍କ ଫୋନ୍ ବି ସୁଇଚ୍ ଅଫ୍ ଦେଖାଉଛି।
ଇଏ ଘର ଆଉ ଘର ହେଇକି ନାହିଁ। ପ୍ରତିଦିନ ନୂଆ ନୂଆ ଅଘଟଣ ସବୁ ଏ ଘରେ ଘଟୁଛି, ପ୍ରତିଦିନ ନୂଆ ନୂଆ ସମସ୍ୟା। ସେ ଅଲକ୍ଷଣୀ ତାରିଣୀ ଯୋଉଦିନଠୁ ଏ ଘରେ ଗୋଡ଼ ଦେଲାଣି ନା, ଏ ଘରୁ ପୁରା ଲକ୍ଷ୍ମୀ ଛାଡ଼ିଗଲାଣି, ଅଲକ୍ଷଣା ହେଇଗଲାଣି ଏ ଘରଟା।
ଜେଜେମା, ଆପଣ କାଲି ଅଧରାତିରୁ ସକାଳ ହେଲାଣି ଆଖି ବି ପକେଇ ନାହାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମ୍ରେ ଛାଡ଼ିଦେବି, ଆପଣ ବିଶ୍ରାମ ନେଉଥିବେ। ରୂପମ ଆସିଲେ ମୁଁ ଆପଣଙ୍କୁ ଡାକିଦେବି।
ବିଶ୍ରାମ? ଆଉ ବିଶ୍ରାମ କ'ଣ କରିବ ଜେଜେମା? ଏ ଘରେ ତ ଶାନ୍ତିରେ ଟିକେ ନିଶ୍ୱାସ ମାରିବା ପାଇଁ ବି ଦଉନ, ଆଉ ବିଶ୍ରାମ କରିବି?
ସେଇ ତାରିଣୀ ପାଇଁ ଜେଜେମା ଆମ ଜୀବନଟା ଆଗରୁ ନର୍କ ହେଇସାରିଥିଲା, କିନ୍ତୁ ଏବେ ସେ ପିଲାମାନଙ୍କ ପାଇଁ ଆମ ନିଦ ପୁରା ହଜି ସାରିଲାଣି। ଜେଜେମା, ମତେ ତ ଲାଗୁଛି ସେ ମା ଛୁଆ ଏ ଘରୁ ନ ଯିବା ପର୍ଯ୍ୟନ୍ତ ଆମେ କେହି ବି ଶାନ୍ତିରେ ଟିକେ ରହିପାରିବାନି।
ରିୟା, ଆରମ୍ଭରୁ ସେଇ କଥାକୁ ନେଇକି ଏ ଘରେ ପାଲା ସୃଷ୍ଟି ହେଇସାରିଲାଣି। ତମେ ପୁଣି ଏ କଥାକୁ ବାରମ୍ବାର କ'ଣ ପାଇଁ ଉଠାଉଛ?
ତନୁଜା, କାଲି ରାତିରୁ ବହୁତ ବଡ଼ ବଡ଼ କଥା କହି ତୁ ତୋର ସୀମା ଟପି ସାରିଲୁଣି। ଆଉ ଗୋଟାଏ ବି ଶବ୍ଦ ମୁଁ ତୋ ମୁହଁରୁ ଶୁଣିବା ପାଇଁ ଚାହେଁନି।
ଓହୋ ଜେଜେମା, ଇଏ ପାଟିତୁଣ୍ଡ କରିବା କି ଯୁକ୍ତିତର୍କ କରିବା ସମୟ ନୁହେଁ। ଏସବୁ ଛାଡ଼ି ପିଲାମାନେ କେମିତି ଭଲରେ ଭଲରେ ଘରକୁ ଫେରିବେ ସେ ବାବଦରେ ଚିନ୍ତା କର। ଏମିତିକି ଆମେ ଭାଇ ଆଉ ଭାଉଜଙ୍କ ବିଷୟରେ ଚିନ୍ତା କରିବା ନିହାତି ଦରକାର, କାହିଁକି ନା ସେମାନେ ଏପର୍ଯ୍ୟନ୍ତ ଘରକୁ ହିଁ ଫେରି ନାହାନ୍ତି।
ରିୟା, ତମେ ନାରୀ ହେଇ ପିଲାମାନଙ୍କ ବିଷୟରେ ଏମିତି କଥା କେମିତି କହିପାରୁଛ? ପିଲାମାନେ କ'ଣ ତୁମର କେହି ନୁହଁ? ହଁ, ଜେଜେମା, ଆପଣଙ୍କୁ ମୋ କଥା ଶୁଣିକି ବହୁତ ଖରାପ ଲାଗିଲା, କିନ୍ତୁ ଥରେ ସେଇ କଥାକୁ ଆପଣ ଶାନ୍ତ ମନରେ ଭାବନ୍ତୁ। କାଲି ରାତିରେ ଯୋଉ ଅଘଟଣ ଘଟିଲା ତାର କାରଣ କ'ଣ? ଏଇ ମୋହନା ନୁହଁ?
ଏ ତନୁଜାର ହଠାତ୍ ଏମିତି କ'ଣ ହେଇଗଲା? କାଲିଠୁ ଇଏ କେବଳ ମୋରି ପଛରେ ହିଁ ପଡ଼ିଛି। ୟାର ଏସବୁ କଥା ଶୁଣିକି ଯେମିତି ଏ ବୁଢ଼ୀର ମନ ବଦଳି ନଯାଉ। ୟାକୁ ତ ମୁଁ ଛାଡ଼ିବିନି, ବହୁତ କଥା କହୁଛି ଇଏ।
ଇଏ କ'ଣ ତନୁଜା, କାଲିଠୁ ମୁଁ ବାର ବାର ସେଇ ଗୋଟିଏ କଥା ଶୁଣି ଆସୁଛି, ମୋହନା ମୋହନା ମୋହନା। କ'ଣ ପାଇଁ ତୁ ତା ନାଁରେ ଅଭିଯୋଗ କରୁଛୁ?
ମୁଁ ଅଭିଯୋଗ କାହିଁ କରିବି? ଯିଏ ପ୍ରକୃତ ଦୋଷୀ ମୁଁ ତାରି କଥା କହୁଛି।
ତନୁଜା ପ୍ଲିଜ୍, ତମେ ଟିକେ ଚୁପ୍ କର। ଦେଖ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଏ ବିଷୟରେ ଡିସ୍କସନ୍ କରନି, କାହିଁକିନା ଏ ବାବଦରେ ଆମେ ପରେ ବି ଡିସ୍କସନ୍ କରିପାରିବା।
ଆଚ୍ଛା, ମୁଁ ତମମାନଙ୍କୁ ଗୋଟେ କଥା ପଚାରୁଛି। ଭାଇ ଭାଉଜ ପିଲାମାନେ ଏମାନେ କେହି ବି ଆସିନାହାନ୍ତି, ତାଙ୍କ ବିଷୟରେ କ'ଣ କାହାର ବି ଚିନ୍ତା ନାହିଁ?
କିଏ କହିଲା ମୋର ଚିନ୍ତା ନାହିଁ ବୋଲି? ମୁଁ ତ ସବୁବେଳେ ଠାକୁରଙ୍କୁ ଡାକୁଛି ମୋ ରୂପମ ଆଉ ପିଲା ଦିଟା କେମିତି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ ବୋଲି। ଜଣା ନାହିଁ କୁଆଡ଼େ ଚାଲିଗଲେ ସେମାନେ କେଜାଣି।
ଆଚ୍ଛା, ମୁଁ ନିଜେ ଯାଇ ଦେଖେ ଭାଇ ଭାଉଜ କୁଆଡ଼େ ଗଲେ। ଭାଇ, ଭାଇ, ପିଲାମାନଙ୍କୁ କ'ଣ ପାଇଲନି?
ନାଇଁ ରାକେଶ, ରାତି ସାରା ଆମେ ସବୁଆଡ଼େ ଖୋଜିଲୁ, ହେଲେ ସେ ଜଣଙ୍କୁ ଆମେ କୋଉଠି ବି ପାଇଲୁନି।
ଭାଇ, ତମେ ଜମା ଚିନ୍ତା କରନି, ତାରା ତାରିଣୀଙ୍କ ଖବର ତମକୁ ନିଶ୍ଚୟ ମିଳିଯିବ।
ବଡ଼ ମାମା, ତମେ ହିଁ କୁହ ନା, ଯିଏ ପିଲାମାନଙ୍କ ଡାକ ଭଗବାନ ଶୁଣନ୍ତି ବୋଲି। ତମେ ଜମାରୁ ବି ଚିନ୍ତା କରନି, ମୁଁ ଭଗବାନଙ୍କ ପାଖରେ ତାରା ଆଉ ତାରିଣୀଙ୍କ ପାଇଁ ପ୍ରାର୍ଥନା କରିସାରିଛି। ସେମାନେ ଖୁବ୍ ଶୀଘ୍ର ଆମମାନଙ୍କୁ ମିଳିଯିବେ। ପ୍ଲିଜ୍ ତମେ କାନ୍ଦନି।
ତୁ ଠିକ କହିଛୁ ବୀର, ମୋ ଝିଅମାନେ ଆମକୁ ନିଶ୍ଚୟ ମିଳିଯିବେ, ନିଶ୍ଚୟ ମିଳିଯିବେ। ମା, ତୁ ହିଁ ମୋ ପିଲାମାନଙ୍କୁ ରକ୍ଷା କର। ଜଣା ନାହିଁ ସେମାନେ କୋଉଠି ଥିବେ, କୋଭଳି ପରିସ୍ଥିତିରେ ଥିବେ।
ଚାଲ ଦେଖିବା, ଆମକୁ କିଛି ନା କିଛି ରାସ୍ତା ମିଳିଯିବ। ହଁ, ଠିକ ଅଛି, ଚାଲ ଆସ ଯିବା।
ସମୟ ସିନା କଲା ଛଳନା, ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ।
ଛଳନା ହେଲା ବଡ଼ ନିର୍ଦ୍ଦୟ, ହେଲା ବଡ଼ ନିର୍ଦ୍ଦୟ। ଜୀବନ ଆଜି ଯାତନା ସାଜି ଖୋଜେ ନିଜ ପରିଚୟ, ଖୋଜେ ନିଜ ପରିଚୟ। ଚଲା ବାଟରେ ଫୁଲ ନାହିଁ ରେ, ଚଲା ବାଟରେ ଫୁଲ ନାହିଁ ରେ, ଫୁଟେ କେବଳ କଣ୍ଟା।
ତାରା, ବହୁତ ଜୋରେ ଶୋଷ ହେଲାଣି, କ'ଣ କରିବା? ଆଉ ଟିକେ ଆଗକୁ ଚାଲ, ଦେଖିବା ପାଣି ମିଳିଯିବ। ଦେଖ ତାରିଣୀ, ସେଠି ଗୋଟେ ନଳକୂପ ଅଛି। ଆମକୁ ସେଇଠି ପାଣି ମିଳିଯିବ। ଠିକ ଅଛି, ଆସ।
ବାବା, କ'ଣ ଖାଇବ?
ବରା ପିଆଜି।
ମଉସା, ବରା ପିଆଜି ଦିଅ।
କ'ଣ ହେଲା, ତୁ ଏଠି କ'ଣ ପାଇଁ ଠିଆ ହେଲୁ?
ଦେଖିଲ, ସେ ଛୁଆଟା କେମିତି ଅନେଇଛି, ମୋ ଛୁଆଟାକୁ ଖୋଇଦବନି।
କାହିଁ ଠିଆ ହେଇଛୁ?
ଯା ଏଠୁ, କିଛି ମିଳିବନି। ଆରେ ତୋ ଶୁଭୁନି? ଯା ପରା କହିଲି, ଯା, କିଛି ଏଠି ମିଳିବନି।
ତାରା, କ'ଣ ହେଇଛି? ଏଠି କ'ଣ ପାଇଁ ଠିଆ ହେଇଛୁ ତୁ? ଆସିଲୁ, ଏଠି କ'ଣ ପାଇଁ ଠିଆ ହେଇଛୁ? ଆସ। ତାରିଣୀ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
ଭାଇ, ମୁଁ ଅଲରେଡ଼ି ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛି, କିନ୍ତୁ ସବୁ ପରେ ବି ଫର୍ମାଲିଟି ଦୃଷ୍ଟିରୁ ତମେ ଆଉ ଭାଉଜ ଦୁଇ ଜଣ ଯାଇ ଗୋଟେ ମିସିଂ କେସ୍ ଫାଇଲ୍ କରିବାକୁ ପଡ଼ିବ।
ଓକେ, ଠିକ୍ ଅଛି।
ରାକେଶ, ଦେଖ, ମୋ ପିଲାମାନଙ୍କୁ ଖୋଜି ବାହାର କରିବାରେ ଯେମିତି ଟିକିଏ ବି ତ୍ରୁଟି ନ କରୁ।
ହଁ ଜେଜେମା, ତମେ ଜମା ବ୍ୟସ୍ତ ହୁଅନି, ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଖୋଜିକି ବାହାର କରିବୁ।
ତାରିଣୀ, ବ୍ୟସ୍ତ ହୁଅନି, ଆମେ ଆଉ ଡେରି କରିବୁନି, ଚାଲ ପୋଲିସ ଷ୍ଟେସନ ଯିବା।
ଚାଲ।
ରୂପମ, ମୋହନାକୁ ସାଙ୍ଗରେ ନେଇଯାଉନୁ।
ଜେଜେମା, ମୋହନାଙ୍କର ସେଠି କିଛି ବି କାମ ନାହିଁ, ସେଠି ଯାଇ ସେ କ'ଣ କରିବେ? ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ସମୟରେ ସେସବୁ କଥା କୁହନି, ପ୍ଲିଜ୍ ଆକୁ ବନ୍ଦ କର। ତାରିଣୀ ଚାଲ, ଆ ରାକେଶ।
ମହାରାଣା, ରେଜିଷ୍ଟର ବୁକ୍ଟା ପଠେଇଲ ଟିକେ। ଭାଇ, ଭାଉଜ ଟିକେ ସିଗ୍ନେଚର କରିଦିଅ। ଭାଉଜ, ତମେ ଜମା ବି ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମେ ଖୁବ୍ ଶୀଘ୍ର ପିଲାମାନଙ୍କୁ ଖୋଜି ବାହାର କରିବା।
ତାରା, ହଁ, ତୁ କହୁଥିଲୁ ନା ତତେ ବହୁତ ଜୋରେ ଭୋକ ଲାଗିଲାଣି ବୋଲି? ହଁ, ତୁ ତ ଜାଣିଛୁ ତାରିଣୀ, ମୁଁ ଭୋକ ସମ୍ଭାଳି ପାରେନି। ଏମିତିରେ ଚଳି ଯାଉଛି, ନହେଲେ ଅନ୍ୟ କେହି ଖାଉଥିବାର ଦେଖିଲେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ତ ଦେଖ ସେଇଠିକି, ମୋତେ ଲାଗୁଛି ସେଇଠି ହୁଏତ ଆମକୁ କିଛି ଖାଇବା ମିଳିଯାଇପାରେ। ଚାଲ, ତୁ ଏଇଠି ଥା, ମୁଁ ତୋ ପାଇଁ କିଛି ଖାଇବାକୁ ନେଇ ଆସୁଛି, ହେଲା? ଅଙ୍କଲ, ବହୁତ ଜୋରେ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ କି?
ହଁ, ଅଛି, ଖାଇବାକୁ ଅଛି। ବରା, ସିଙ୍ଗଡ଼ା, ପିଆଜି, ଚପ୍, ଟିକେ ଟିକେ।
ବାହାର କର।
ମୋ ପାଖରେ ତ ପଇସା ବି ନାହିଁ, ଏବେ ମୁଁ ୟାଙ୍କୁ ପଇସା କୋଉଠୁ ଆଣିକି ଦେବି? ଅଙ୍କଲ, ମୋ କତିରେ ପଇସା ନାହିଁ।
କ'ଣ ହେଲା? ପଇସା ନାହିଁ? ପଇସା ନାହିଁ, ମାଗଣାରେ ଖାଇବାକୁ ପଳେଇଛୁ। ଏଠି କ'ଣ ମୁଁ ଧର୍ମଶାଳା ଖୋଲିଛି ଦାନ ଧର୍ମ ଦେବି ଲୋକଙ୍କୁ? ଆରେ ବିନା ପଇସାରେ ଦୁନିଆରେ କିଛି ହୁଏନି। ଯା, ପଇସା ଆଣ ଯା, ମୁଁ ତୋତେ ଖାଇବାକୁ ଦେବି, ଯା।
ଅଙ୍କଲ, ପ୍ଲିଜ୍, ମୋ ଭଉଣୀ ସେଠି ଠିଆ ହେଇଛି, ସେ ସକାଳୁ କିଛି ବି ଖାଇନି। ପ୍ଲିଜ୍ ଅଙ୍କଲ, କିଛି ଖାଇବାକୁ ଦେଇଦିଅନ୍ତୁ ପ୍ଲିଜ୍।
ଆରେ, ତୋତେ ମୁଁ ମନା କଲି ନା ଖାଇବାକୁ ଦେବିନି ବୋଲି, ତୁ ଯା, ପଇସା ଆଣ ଯା।